ମାର୍ଚ୍ଚ ୧୫ ତାରିଖରୁ ମାର୍ଚ୍ଚ ୨୨ ଯାଏଁ ଅନୁଷ୍ଠିତ ହେବାକୁ ଯାଉଛି ପ୍ରଥମ ଡାକ୍ତର ଦେବେନ୍ଦ୍ର ପ୍ରଧାନ ମେମୋରିଆଲ ଅଲ ଓଡ଼ିଶା ଫୁଟବଲ ଚାମ୍ପିୟନସିପ ୨୦୨୬ ସିଟି କ୍ଲବ। ଡାକ୍ତର ଦେବେନ୍ଦ୍ର ପ୍ରଧାନ ମେମୋରିଆଲ ଫାଉଣ୍ଡେସନ ଟ୍ରଷ୍ଟ ଏବଂ ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନର ମିଳିତ ଆନୁକୂଲ୍ୟରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବ। ଆଠଟି ଦଳକୁ ନେଇ ଭୁବନେଶ୍ୱର ଫୁଟବଲ ଏକାଡେମୀରେ ଆୟୋଜିତ ହେବ। ରାଜ୍ୟରେ ଫୁଟବଲ କ୍ରୀଡ଼ାକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଆୟୋଜିତ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ବ୍ରାଣ୍ଡ ଆମ୍ବାସଡର ହେଉଛନ୍ତି ପୂର୍ବତନ ଭାରତୀୟ ଦଳର ମିଡଫିଲ୍ଡର ଆରପି ସିଂ।
ମାର୍ଚ୍ଚ ୧୭ ତାରିଖ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ। ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଓଡ଼ିଶାର ଜଣେ ଆଗଧାଡ଼ିର ରାଜନେତା, ଓଡ଼ିଶା ରାଜପଥର ଜନକ ଏବଂ ଓଡ଼ିଶା ବିକାଶରେ ତାଙ୍କର ଅନନ୍ୟ ଅବଦାନ ଅଛି ଏବଂ ତାଙ୍କ ସ୍ମୃତିରେ ଭୁବନେଶ୍ୱରରେ ସିଟି କ୍ଲବ ଏବଂ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍, ଡକ୍ଟର ଦେବେନ୍ଦ୍ର ପ୍ରଧାନ ମେମୋରିଆଲ ଫାଉଣ୍ଡେସନ ଟ୍ରଷ୍ଟ ମିଳିତ ସହଯୋଗରେ ଏକ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି, ଯାହା ସିଟି କ୍ଲବରେ ଆୟୋଜନ ଦାୟିତ୍ୱ ନେଇଛନ୍ତି।
ଆଠଟା ଟିମ୍ ନକଆଉଟ୍ ବେସିସ୍ ରହୁଛି। ଆଠଟା ଟିମ୍ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଆଉ ଟୁର୍ଣ୍ଣାମେଣ୍ଟଟା ମାର୍ଚ୍ଚ ୧୫ ତାରିଖରୁ ୨୨ ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଫୁଟବଲ ଏକାଡେମୀରେ ଅନୁଷ୍ଠିତ ହେବ। ପୁରସ୍କାର ରାଶି ଇଏ ଓଡ଼ିଶାର ନିଶ୍ଚିତ ଭାବରେ ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି। ପୁରସ୍କାର ରାଶି ଯଦିଓ ଏବେ ଟେଣ୍ଟେଟିଭଲି ଫାଇନାଲ୍, ତଥାପି ୩୦ ଲକ୍ଷ ବଜେଟ୍ରେ ଟୁର୍ଣ୍ଣାମେଣ୍ଟଟି ଅନୁଷ୍ଠିତ ହେବାକୁ ଯାଉଛି।